ସକଲ କାମନାହୀନ ଯେ ରାମ ଭଗତି ରସଲୀନ। ସକଲ କାମନାହୀନ ଯେ, ଭକ୍ତି ନିଷ୍କାମ ହବ। ସେ ଅର୍ଥରୁ ମଧ୍ୟ ଭକ୍ତି ଦୁଇ ପ୍ରକାରର, ନିଷ୍କାମ ଭକ୍ତି, ସକାମ ଭକ୍ତି। ନିଷ୍କାମ ଭକ୍ତିଟି ବଡ଼ କଠିନ। କାମନା ସହିତ ଭଲ ପାଇବା, ପ୍ରଭୁଙ୍କୁ ପାଇବା ପାଇଁ ଭକ୍ତି କରିବା, ଏହା କ'ଣ ଏକ କାମନା ହେଲା ନାହିଁ କି? ନିଷ୍କାମ ଭକ୍ତି କେବଳ ମୁଁ ଭକ୍ତି କରୁଛି ବୋଲି କରୁଛି, ମୋର ତୁମଠାରୁ କିଛି ଲୋଡ଼ା ନାହିଁ ମହାପ୍ରଭୁ ଠାକୁର ଭଲେ ବିରାଜୋଜି, ଆପଣ ଖୁସିରେ ରୁହନ୍ତୁ, ଆପଣଙ୍କ ଲୀଳା ସର୍ବତ୍ର ବ୍ୟାପି ଯାଉ, ସମସ୍ତେ ଆପଣଙ୍କ ଦ୍ୱାରା ଆନନ୍ଦ ପାଆନ୍ତୁ, ମୁଁ ଠିକ୍ ଅଛି। ସକଳ କାମନାହୀନ ଯିଏ, ତାର ଭକ୍ତିଟି ଯଥାର୍ଥ। ସକଲ କାମନାହୀନ ଯେ ରାମ ଭଗତି ରସଲୀନ, ନାମ ସୁପ୍ରେମ ପୀୟୂଷ ହୃଦ। ନାମ ସୁପ୍ରେମ ପୀୟୂଷ ହୃଦ ମାନେ ହୃଦୟ। କହିଲେ ଯିଏ କାମନାହୀନ ଭକ୍ତି କରୁଛି, ସିଏ ନାମ ଯେତେବେଳେ ହୃଦୟରେ ଜପ କରୁଛି, ନାମକୁ ଯେତେବେଳେ ହୃଦୟରେ ଧାରଣ କରୁଛି, ଅପୂର୍ବ ନାମ ରୂପକ ପୀୟୂଷ ବା ଅମୃତ ତା ହୃଦକନ୍ଦରରେ କ୍ଷରିତ ହେଉଛି। ଧନ୍ୟ ଧନ୍ୟ ଗୋସ୍ୱାମୀ, ଅପୂର୍ବ ଶବ୍ଦ ଆପଣଙ୍କର। ନାମ ସୁପ୍ରେମ ପୀୟୂଷ ହୃଦ ତିହ୍ନହୁ କିଏ ମନ ମୀନ। ମାଛ ରହେ ପାଣିରେ, ଭକ୍ତର ମନ ରୂପକ ମୀନ ରହେ ରାମ ନାମ ରୂପକ ଅମୃତ କୁଣ୍ଡରେ। ରାମ ନାମ ରୂପକ ଅମୃତ କୁଣ୍ଡରେ ଭକ୍ତର ମନ ମୀନ ବୁଡ଼ିକିରି ରହେ। ସେଠୁ କାଢ଼ି ଆଣିଲେ ସେ ଛଟପଟ। ସେ ନିର୍ଗୁଣ ରାମଙ୍କର ନାମ ହଉ ବା ସଗୁଣ ରାମଙ୍କର ନାମ ହଉ, ନାମଟି ମୂଳ, ସେଥିରୁ ଶାଖା ଅଗୁଣ ସଗୁଣ, ଏ ଦୁଇଟି ଯାକ ବ୍ରହ୍ମସ୍ୱରୂପ। ନାମ ସାକ୍ଷାତରେ ବ୍ରହ୍ମ ନାମ, ନିର୍ଗୁଣ ବ୍ରହ୍ମ, ସଗୁଣ ବ୍ରହ୍ମ, ନାମ ବ୍ରହ୍ମ, ତିନି ଜଣଙ୍କ ଭିତରେ ନାମ ବ୍ରହ୍ମଟି ବଡ଼ ଏକ। ସେଇ ନିର୍ଗୁଣ, ସେଇ ପୁଣି ସଗୁଣ। ତେଣୁ ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ, ଛଟପଟ ହେବାର ନାହିଁ, ବିଭେଦ ସୃଷ୍ଟି କରିବାର ନାହିଁ, କଳି ତକରାଳ କରିବାର ନାହିଁ, ସହଜରେ ବୁଝିଯିବାର ଅଛି। କ'ଣ ନା ସେଇ ନାମ, ଯେଉଁ ନାମ ଅକଥ, କଥାରେ ବୁଝେଇ ହେବ ନାହିଁ, ଯେଉଁ ନାମ ଅଗାଧ, ସମୁଦ୍ର ଠାରୁ ମଧ୍ୟ ଅଧିକ ବିସ୍ତୀର୍ଣ୍ଣ ଗହିରିଆ, ଅନାଦି, ଯେଉଁ ନାମ କୋଉଠୁ କୋଉଦିନ ସୃଷ୍ଟି ହେଲା କେହି ଜାଣନ୍ତି ନାହିଁ। ନ ଆଦି ମାନେ ବହୁ ପୂର୍ବରୁ ପୂର୍ବରୁ ପୂର୍ବରୁ, ଯେତେ ସମୟର ପରିକଳ୍ପନା କରାଯାଏ ତା ପୂର୍ବରୁ ବି ନାମ ଅଛି। ଅନୁପା, ଅନୁପମ ରୂପ ତାଙ୍କର, କିନ୍ତୁ ରୂପରେ ପ୍ରକଟ ହଉନାହାନ୍ତି। ଯେତେବେଳେ ଭକ୍ତର ଅପୂର୍ବ ଆଗ୍ରହ ଠୁଳୀଭୂତ ହେଇଯିବ, ସେତେବେଳେ ସେଇ ନାମକୁ ଗ୍ରହଣ କରି ସେ ପ୍ରକଟ ହେଇଯିବେ। ଆଉ କ'ଣ କୁହାଗଲା ନା, ଆପଣମାନେ ଦାରୁ ଦେଖିଛନ୍ତି ନା? ହଁ। ଦାରୁରେ ଛିଦ୍ରଟିଏ କରି ସେଥିରେ ଅରଣି ସଂଘର୍ଷ କଲେ ଅଗ୍ନି ଉତ୍ପନ୍ନ ହୁଏ ନା? ହଁ। ଅଗ୍ନି ଥିଲେ କୋଉଠି? ନା ଦାରୁ ମଧ୍ୟରେ ଥିଲେ, ଘର୍ଷଣ ଫଳରେ ଅଗ୍ନି ଜାତ ହେଲେ। ତାହେଲେ ସେଇ ନିର୍ଗୁଣ ବ୍ରହ୍ମ ସ୍ୱରୂପ ଜଗତ ମଧ୍ୟରେ, ବ୍ରହ୍ମାଣ୍ଡ ମଧ୍ୟରେ ସେମିତି ଲୁକାୟିତ ହେଇକରି ଅଛନ୍ତି। ନାମ ରୂପକ ଅରଣିରେ, ଭକ୍ତି ରୂପକ ଅରଣିରେ, ପ୍ରେମ ରୂପକ ଅରଣିରେ ବାରମ୍ବାର ବାରମ୍ବାର ଘର୍ଷଣ କରାଇଲେ ସେ ଉତ୍ପନ୍ନ ହେଇଯାଆନ୍ତି, ଆଖିକୁ ଦୃଶ୍ୟ ହେଇଯାଆନ୍ତି। ଯେଉଁ ଦୃଶ୍ୟମାନ ଅଗ୍ନି ଆସନ୍ତି, ସେ ଅଗ୍ନି ବି ଏ କାଷ୍ଠକୁ ଜାଳି ପୋଡ଼ି ପାଉଁଶରେ ପରିଣତ କରନ୍ତି। ଅଗ୍ନି ଥିଲେ ଦାରୁ ମଧ୍ୟରେ ଲୁକାୟିତ ରୂପରେ ସିଏ ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ଅଗ୍ନି ପ୍ରକଟ ହେଲେ ଦାରୁରେ, ଦାରୁକୁ ପୋଡ଼ି ପାଉଁଶ କରିଦେଲେ, ସିଏ ହେଉଛନ୍ତି ସଗୁଣ ବ୍ରହ୍ମ।
ସଗୁଣ ବ୍ରହ୍ମ ରୂପ ନେଇଗଲେ ଆମ ଭିତରେ ଥିବା ସକଳ ପ୍ରକାରର ପାତକ ଭାବନା, ସକଳ ଦୁଷ୍କୃତ ସବୁ ପୋଡ଼ି ଜଳି ପାଉଁଶ ହେଇଯାଏ। ବଡ଼ ସୁନ୍ଦର କଥା ନୁହେଁ କି? ତାହେଲେ ଆମେ କ'ଣ କରିବା ଦରକାର ନା, ନାମକୁ ଆଶ୍ରା କରି ଏଇ ଅପୂର୍ବ ଦିବ୍ୟ ବ୍ରହ୍ମ ତତ୍ତ୍ୱକୁ ପ୍ରକଟିତ କରେଇଦେବା ଦରକାର।